ସୋସିଆଲ ମିଡ଼ିଆରେ ଘୁରି ବୁଲୁଛି କିଛି ଏମିତିକା ଭିଡ଼ିଓ। ପ୍ରକୃତରେ ନାରୀ ସଶକ୍ତିକରଣ ହୋଇଛି ଆଜିର ଯୁବତୀଙ୍କର ଅସଲି ଚେହେରା। ଏମାନେ ବିବାହ କରି ଶାଶୁଘରେ ରହିପାରିବେ ତ? ଏମିତି କିଛି ପ୍ରଶ୍ନ ଦର୍ଶକଙ୍କ ମନରେ ଉଙ୍କି ମାରୁଥିବ। ପ୍ରକୃତରେ ଏହା କେଉଁ ସ୍ଥାନର ଭିଡ଼ିଓ ଆମର ହସ୍ତଗତ ହୋଇପାରିନାହିଁ, କିନ୍ତୁ ଏହା ପ୍ରବଳ ବେଗରେ ଭାଇରାଲ ହେବାରେ ଲାଗିଛି। କୌଣସି କାରଣରୁ ଏମାନଙ୍କ ମଧ୍ୟରେ ଝଗଡ଼ା ହୋଇଥିଲା, ତାପରେ କିଛି ଏମିତିକା ଦୃଶ୍ୟ ଦେଖିବାକୁ ମିଳିଥିଲା। ଥରେ ଭିଡ଼ିଓଟିକୁ ଭଲ ଭାବରେ ଦେଖି ନିଅନ୍ତୁ।
ଦେ ଦେ ପାଣି ଦେଲେ, ମୁଁ ମରିଯିବି ନହେଲେ।
ମୁଁ ତମ ସାଙ୍ଗରେ କଥାବାର୍ତ୍ତା କରିବି। ଆମେ ଯେତେବେଳେ ପଚାରିଲୁ, ଭଉଣୀ କ୍ୟାରେକ୍ଟର କରିବି ଦେଖିବୁ।
ଲାଗୁଛି ଯେମିତି ଏମାନେ ପାଠ ପଢ଼ିବାକୁ ଆସିନାହାନ୍ତି, ସତେ କି କଲେଜରେ ଏମାନେ ଗୋଟିଏ ଗୋଟିଏ ଲେଡି ଡନ୍। ଆଉ ଗଣ୍ଡଗୋଳ ମାରପିଟ ଏମାନଙ୍କର ଏକ ହବି। ଗଣ୍ଡଗୋଳ କରି ଏବେ ଚର୍ଚ୍ଚାରେ ରହିଛନ୍ତି। ଏହିଭଳି ଭାଷା କହୁଛନ୍ତି ଯେପରି ଏମାନେ କଲେଜ ନୁହେଁ, କେଉଁ ପରିବା ହାଟରେ ଝଗଡ଼ା କରୁଛନ୍ତି। ଏମାନେ ଆମ ଓଡ଼ିଶାର ଉଜ୍ଜଳ ଭବିଷ୍ୟତ। କି ଜ୍ଞାନ ଭାଷା ତ ଶୁଣିଲେ। ପରିଶେଷରେ ଆମେ ଏତିକି କହି ରଖୁଛୁ କି ଆପଣମାନେ ଯଦି ଏମିତିକା ଝିଅଙ୍କୁ ଘରର ବୋହୂ କରିନେବେ, ତେବେ ଆପଣଙ୍କର ସୁନାର ସଂସାର ଚୂନା ହେବାର ସମ୍ଭାବନା ଅଧିକ। ଏଣୁ ଆଜିକା ଦିନରେ କୌଣସି ଝିଅର ସୁନ୍ଦର ରୂପ କି ମଧୁର ଭାଷାକୁ ବିଶ୍ୱାସ କରି ଭଳିଯାଆନ୍ତୁ ନାହିଁ। ତେଣୁ ଆମେ ସଜାଗ ରହିବା, ସଚେତନ ହେବା ନିଶ୍ଚୟ ଆବଶ୍ୟକ ରହିଛି। ବ୍ୟୁରୋ ରିପୋର୍ଟ, ଦୁର୍ଗା ନିଉଜ 24 ଓଡ଼ିଆ।